ଝମେଲାନୁ ପତ୍ନୀକେ ଠେଙ୍ଗାନେ ପିଟି କରି ମାରିଦେଲା ମଦୁଆ ବର। ସୁନ୍ଦରଗଡ଼ ସଦର ଥାନା ସୁବଳୟା ଗାଁର ଘଟଣା। ଅଭିଯୁକ୍ତ ବରକେ ଅଟକ ରଖିକରି ପୁଲିସର ତନାଘନା। ବଲାଙ୍ଗୀର ଡାକ୍ତରଖାନାକେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗସ୍ତ। 2 ଦିନ ଉତାରୁ ବି ନାଇଁ ସୁଧରିବାର ଅବସ୍ଥା। ବଡ଼ା ଅସୁବିଧା ଭିତରେ ଚାଲିଛେ ରୋଗୀ ସେବା। ସମ୍ବଲପୁର ସହର ବିଗିଡ଼ି ଯାଇଛେ ପରିମଳ ବ୍ୟବସ୍ଥା। ଡ୍ରେନ୍ ତରେ ଜମିଛେ କୁଢ଼ କୁଢ଼ ମଇଲା ଜଗଡ଼ା। ଲୋକଙ୍କର ଘରକେ ପଶୁଛେ ମଇଲା ପାଣି। ଅବ୍ୟବସ୍ଥା ଭିତରେ କଳାହାଣ୍ଡି ଜୁନାଗଡ଼ ପାର୍କ ଦେଖରେଖ ଅଭାବ ଲାଗି କେନ୍ସି କାମକେ ନାଇଁ, ପୁନରୁଦ୍ଧାର କରବାରକେ ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଝାରସୁଗୁଡ଼ା ବେଦାନ୍ତ କାରଖାନା ନେ ନିଆଁ ଲାଗବାର କେ ନେଇକରି କାର୍ଯ୍ୟାନୁଷ୍ଠାନ। ବେଦାନ୍ତ ଆଲୁମିନିୟମ ନେ ଗ୍ରୀନ୍ ଏନୋଡ ପ୍ଲାଣ୍ଟ ଅପରେସନ ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ସହକାରୀ ନିର୍ଦ୍ଦେଶକ। ପୁରା ବେଦାନ୍ତ କମ୍ପାନୀ ନେ ଅଗ୍ନି ସୁରକ୍ଷା ଯାଞ୍ଚ କରବାର କେ ସେ ନିର୍ଦ୍ଦେଶ ଦେଇଛନ୍। ରିପୋର୍ଟ ଆସଲା ଉତାରୁ ସମୀକ୍ଷା ହେବାର ଆର୍ ଆଗକେ ଆଦେଶ ତକ୍ ଅପରେସନ ବନ୍ଦ ରଖବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ଦେଶର ଅଲଗା ପ୍ରମୁଖ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଲିମିଟେଡର ଝାରସୁଗୁଡ଼ା ଠାନେ ଥିବାର କାରଖାନାର ଜିଏପି ପ୍ଲାଣ୍ଟ ନେ ଶନିବାର ନିଆଁ ଲାଗିକରି 7 ଜଣ ଶ୍ରମିକ ଆହତ ହେଇଥିଲେ। ଇ ନେଇକରି କମ୍ପାନୀ ସୁରକ୍ଷା ନେଇକରି ପ୍ରଶ୍ନ ଉଠିଥିଲା। ଗୁଟେ ଆଡ଼େ କମ୍ପାନୀ କର୍ତ୍ତୃପକ୍ଷ ଘଟଣାକେ ଚାପି ଦେବାର ଲାଗି ଚେଷ୍ଟା କରୁଥିବାର ଅଭିଯୋଗ ହେଇଥିଲା। ଶନିବାର ଝାରସୁଗୁଡ଼ା ଠାନେ ଥିବାର ବେଦାନ୍ତ କାରଖାନା ନେ ନିଆଁ ଲାଗିଥିଲା। ଏଥି 7 ଜଣ ଶ୍ରମିକ ଆହତ ହେଇଥିଲେ। ସିଆଡ଼େ ଇ ନେଇକରି ବେଦାନ୍ତ ଆଲୁମିନିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ବର୍ତ୍ତମାନ ତଦନ୍ତ ପରେ ଆମେ ତାଙ୍କର ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟ ୟୁନିଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଟୋଟାଲ ପ୍ଲାଣ୍ଟଟିର ସେମାନେ ଗୋଟିଏ ନିରପେକ୍ଷ ସଂସ୍ଥା ଦ୍ୱାରା ତାର ଫାୟାର ଅଡ଼ିଟ୍ କରାଇବେ ଏବଂ ତାର ରିପୋର୍ଟ ଆମ ପାଖରେ ସବମିଟ୍ କରିବେ। ଆମେ ଏଠି ତର୍ଜମା କରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ମୁଖ୍ୟ ଦପ୍ତର ସହିତ ଯୋଗାଯୋଗ କରି ସେମାନେ ବି ତାର ତର୍ଜମା କରିବେ। କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ସେମାନେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କଲା ପରେ ତାକୁ ଡିଷ୍ଟ୍ରିକ୍ଟ ଫାୟାର ଅଫିସରେ ଏକ ରିପୋର୍ଟ ସବମିଟ୍ କରିବେ ଏବଂ ଫାୟାର ଅଫିସରଙ୍କ ରିପୋର୍ଟ ପରେ ହିଁ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ।
ଏ ବାବଦ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ମୋଟାମୋଟି ହିସାବରେ ପୁରା କାର୍ଯ୍ୟାନୁଷ୍ଠାନ କାଣା ନିଆଯାଇଛି ଘଟଣାକେ ନେଇକରି?
ହଁ ପଲ୍ଲବୀ, ତ ଗୋଟେ ବହୁତ ବଡ଼ ଘଟଣା ହେଇଥିଲା, କିନ୍ତୁ ଟିକେ ଟିକେ ହେଲେ ସବୁ ବଞ୍ଚିଗଲା। ଆଉ ଯେନ୍ଟା ଆଜକା ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ସହ ଆସିଷ୍ଟାଣ୍ଟ ଡାଇରେକ୍ଟର ଗୋଟେ ପଦକ୍ଷେପ ନେଇଛନ୍, ସେ ଘଟଣା ଦିନରୁ ହିଁ ସେ ନଜର ରଖିଥିଲେ ବୋଲି ପ୍ରତିକ୍ରିୟା ଦେଲା ବେଲେ କହୁଥିଲେ। ଆଉ ଆଜକା ଯାଇକରି ସେମାନେ ତଦନ୍ତ କରିଛନ୍, ତଦନ୍ତ କରିକିରି ସେ ପ୍ଲାଣ୍ଟ କେ, ଜିଏପି ପ୍ଲାଣ୍ଟ କେ ପୁରାପୁରି ସିଲ୍ କରିଦେଇଥିବା ସୂଚନା ଦେଇଛନ୍। ଆଉ ପରବର୍ତ୍ତୀ ପଦକ୍ଷେପ ତଦନ୍ତର ରିପୋର୍ଟ ଆଇଲା ପରେ ଯାଇକି ସେମାନେ ଉପଯୁକ୍ତ ଅଧିକାରୀ
ତଦନ୍ତର ରିପୋର୍ଟ କେବେ ତକ ଆସବା?
ସେ ତାଙ୍କ ସାଙ୍ଗେ ଆମେ କଥା ହଉଥିଲୁ, ସେଟା ତ ଆମେ ରିପୋର୍ଟ ଦେଇଦେଇଛୁ। ଶୀଘ୍ର କେନ୍ତା ତଦନ୍ତର ରିପୋର୍ଟ ହେବା, ଆମେ ଉପର ଦପ୍ତର ସାଙ୍ଗେ ଆମେ ଯୋଗାଯୋଗ ରଖିଛୁ। ଆଉ ଯେନ୍ତା ଶୀଘ୍ର ପଦ ମାନେ ଅର୍ଡର ହେବା, ତାର ହିସାବରେ ଆମେ ପଦକ୍ଷେପ ନେମୁ ବୋଲିକିରି ସହ ନିର୍ଦ୍ଦେଶକ କହିଛନ୍ତି। ଆଉ ଦେଖବାର୍ ଲାଗି ଗଲେ ଯେହେତୁ ଗୋଟେ ବଡ ଘଟଣା ବଞ୍ଚିଛି, କିନ୍ତୁ ଟୋଟାଲି ଆମେ କହମା ଯେହେତୁ ବେଦାନ୍ତର ଏଇଟା ନିଆଁ ଲାଗିଥିଲା ଆଉ ଗୋଟେ ବହୁତ ବଡ ଘଟଣା ହେବାର ଲାଗିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍। ସେଦିନ ତ କେବଳ 7 ଜଣ ଶ୍ରମିକ ଥିଲେ, ଆଉ ବେଶୀ ଶ୍ରମିକ ନାଇଁ ଥାଏ। ଆଉ ବହୁତ
ଭାଗୀରଥି, କମ୍ପାନୀର ସୁରକ୍ଷାକେ ନେଇକରି ନେ ପ୍ରଶ୍ନ ଉଠୁଛେ। ସିଆଡ଼େ ଆଜି କାର୍ଯ୍ୟାନୁଷ୍ଠାନ ବି ନିଆ ହେଲାନ। ଗଲାକାଲି ବେଦାନ୍ତର ପିଆରଓ ହେଡ୍ ବି କହିଥିଲେ ଯେ ତଦନ୍ତ କରାଯାଉଛେ ବୋଲିକରି, ତ ତାଙ୍କର ପ୍ରତିକ୍ରିୟା ନେବାରକେ ଚେଷ୍ଟା କରଲେ ନ କେଁ? ସେ କାଣା କହୁଛନ୍?
ହଁ, ନିଶ୍ଚିତ ଆମେ ଏଛିନି ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ପିଆରଓ ହେଡ୍ ଅଛନ୍ ସଞ୍ଜୀବ ପଟ୍ଟନାୟକ, ସେ ବି କହୁଥିଲେ ଆମର ପାଖେ ଚିଠି ହେଇଛି, ଆମେ ବି ଆମର ଇଣ୍ଟରନାଲ ଆମେ ତଦନ୍ତ କରୁଛୁ, କାଇଁ ହେଲା ଯେ ହେଲା, ସେଥିଲାଗି ଆମେ ବି ସଚେତନ ଅଛୁ। ଆଉ ବିଶେଷ କରି ଏନ୍ତା ଘଟଣା କେବେ ବି ଯେନ୍ତା ନି ଘଟବା ସେଥିର୍ ଲାଗି ବି ଆମେ ସଚେତନ ଅଛୁ ବୋଲିକିରି ପିଆରଓ ଦେଇଥିଲେ।
ଯଦି ସଚେତନ ଥିଲା, ଏନ୍ତା ଘଟଣା କାଁ ହେଲା ଯେ ଗୋଟେ ଘଟଲା?
କିନ୍ତୁ ହଁ, ନିଶ୍ଚିତ ଭାବେ ତ ଫ୍ୟାକ୍ଟ୍ରିରେ ବିଭିନ୍ନ ଟାଇମରେ ବିଭିନ୍ନ ଘଟଣା ଘଟୁଛେ, ସେମାନେ ସଚେତନ ଅଛୁ ବୋଲି କହୁଛନ୍, କିନ୍ତୁ ବିଭିନ୍ନ ସମୟରେ ଯେନ୍ ଘଟଣା ଗୁଡା ଘଟୁଛେ ସ୍ଥାନୀୟ ବାସିନ୍ଦାକେ ନିଶ୍ଚିତ ଭାବେ ସେଟା ଗୋଟେ ବ୍ୟଥିତ କରୁଛେ। ଆଉ ଶ୍ରମିକର ସୁରକ୍ଷାକେ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛେ। ଆଉ ବିଶେଷ କରି ଆମେ କହମା ଯେହେତୁ ଜିଲ୍ଲାରେ ବିଭିନ୍ନ ଯେନ୍ତା ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ ଅଛି କିମ୍ବା ଫାୟାର ସେକ୍ସନ ଅଛି କିମ୍ବା ପଲ୍ୟୁସନ ସେକ୍ସନ ଅଫିସ ଅଛି, ସେମାନେ ମଧ୍ୟ ଠିକ ହିସାବରେ ଫ୍ୟାକ୍ଟ୍ରି ଉପରେ ନଜର କରବାର କଥା। ସ୍ଥାନୀୟ ବାସିନ୍ଦା ମଧ୍ୟ ସବୁକେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଛନ୍। ଆଉ ଯେହେତୁ ଫ୍ୟାକ୍ଟ୍ରି ଗୁଡାକ ଗୋଟେ ଫ୍ୟାକ୍ଟ୍ରି ନୁହେଁ ଆହୁରି।
ତ ଭାଗୀରଥି, ବେଦାନ୍ତ କାରଖାନା ତରଫରୁ କୁହାଯାଇଥିଲା ଯେ ତଦନ୍ତ ଚାଲୁଛେ ବୋଲିକରି, ତ କାରଖାନା ତରଫରୁ ତଦନ୍ତ କେବେ ତକ ସରବା?
ସେମାନେ ତ କହୁଛନ୍ ତଦନ୍ତ ଚାଲୁଛେ ଚାଲୁଛେ ବୋଲିକରି, କିନ୍ତୁ କେବେ ସରବା ସେ ନେଇ କୌଣସି ସଠିକ ସୂଚନା ନାଇଁ ଦେବାର। ଆଜକା ଯେହେତୁ ଗୋଟେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବାଲା ଗୋଟେ ଅଫିସ ଯେହେତୁ ଗୋଟେ ତାକୁ ବନ୍ଦର ନିର୍ଦ୍ଦେଶ ଦେଇଛେ, ସେ ନିର୍ଦ୍ଦେଶ
ତ ତାଙ୍କର ପ୍ରତିକ୍ରିୟା ନେଇଥିଲେ ପିଆରଙ୍କର, ସେ କାଣା କହିଛନ୍ ସ୍ପଷ୍ଟ ହିସାବେ?
ସେ କହୁଛନ୍ ସେ ଆମେ ଚିଠିଟା ପେଇଛୁ, ଆଉ ପରବର୍ତ୍ତୀ ପଦକ୍ଷେପ କାଣା ନେଇଯା ଆମେ ତ ଆମେ ଇଣ୍ଟରନାଲ ତଦନ୍ତ ଆମେ ବି କରୁଛୁ, ଆଉ ପରବର୍ତ୍ତୀ ପଦକ୍ଷେପ ସେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବାଲା କାଣା ନେବେ ସେଟାକେ ମଧ୍ୟ ଆମେ ନଜର ଦେଇଛୁ ବୋଲିକରି ପିଆର କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଅଧିକା ସୂଚନା ଲାଗି।
ପଲ୍ଲବୀ।
ଝାରସୁଗୁଡ଼ା ବେଦାନ୍ତ କାରଖାନା ନେ ନିଆଁ ଲାଗବାର କେ ନେଇକରି କାର୍ଯ୍ୟାନୁଷ୍ଠାନ ହେଇଛେ। ବେଦାନ୍ତ ଆଲୁମିନିୟମର ଗ୍ରୀନ୍ ଏନୋଡ ପ୍ଲାଣ୍ଟ ଅପରେସନ ବନ୍ଦ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲା ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ସହକାରୀ ନିର୍ଦ୍ଦେଶକ। ଆମ ଅଲଗା ଖବର କେ ମଦୁଆ ବରର ଉତ୍ପାତ, ଟିକେ ଝମେଲାନୁ ନିଜର ପତ୍ନୀକେ ଠେଙ୍ଗାନେ ପିଟି ପିଟି କରି ମାରି ଦେଇଛେ ବର। ସୁନ୍ଦରଗଡ଼ ସଦର ଥାନା ସୁବଳା ଗାଁନେ ଘଟିଛେ ଏନ୍ତା ଗୋଟେ ଘଟଣା। ପୁଲିସ ବରକେ ଅଟକ ରଖବାର ସାଙ୍ଗେ ମଲାଦେହକେ ଉଦ୍ଧାର କରିକରି ପୋଷ୍ଟମର୍ଟମ ଲାଗି ପଠେଇଛେ। ଗାଁର ଉଦିତ ବାଗ ଗଲା ବର୍ଷ ସୁଶୀଲାଙ୍କୁ ଭଲ ପାଇକରି ବିହା ହେଇଥିଲେ, ତାଙ୍କର ଦୁଇଟା ଛୁଆ ବି ଅଛନ୍। ଉଦିତ କିଛି କାମଧନ୍ଦା ନାଇଁ କରି ସବୁବେଳେ ମଦ ପିଇକରି ତାଙ୍କର ପତ୍ନୀ ସାଙ୍ଗେ ଝଗଡ଼ା କରୁଥିଲେ। ଆର୍ ଆଘନୁ ବି ଦୁଇଙ୍କର ଭିତରେ ବହୁତ ଜୋର ଝଗଡ଼ା ହେଇଥିଲା। ହେଲେ ଗଲା କାଲି ବେଲବୁଡ଼ାନେ ଝଗଡ଼ା ହେଇଥିଲା ଆର୍ ପଛେ ମାରପିଟ ତକ କଥା ଯାଇଥିଲା। ଏଥି ରିସ୍ମି ହେଇକରି ଉଦିତ ବାଉଁଶ ବାଡ଼ିନେ ତାଙ୍କର ପତ୍ନୀକେ ପିଟି ପିଟି କରି ମାରି ଦେଇଥିବାର ଅଭିଯୋଗ ହେଇଛେ। ଏ ନେଇକରି ଖବର ପାଇବାର ଉତାରୁ ସଦର ଥାନା ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଉଦିତକୁ ଅଟକ ରଖିଛେ। ସୁରୁଖୁରୁନେ ଶେଷ ହେଇଛେ ମେଟ୍ରିକ ସପ୍ଲିମେଣ୍ଟାରୀ ପହିଲା ଦିନର ପରୀକ୍ଷା। ପହିଲା ଦିନେ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେଇଛନ୍। ମେଟ୍ରିକ ପରୀକ୍ଷାନେ ଭୁଲ ଆର୍ ପ୍ରଶ୍ନପତ୍ର ଭାଇରାଲ ବାଗିର ଘଟଣା ଯେନ୍ତା ଆର୍ଘାଏ ନାଇଁ ଘଟବା ସେଥିର୍ଲାଗି ବୋର୍ଡ ତରଫୁ ଅଧିକା ଧ୍ୟାନ ଦିଆଯାଉଛେ। ଏ ବର୍ଷ ମୋଟ 28,000ନୁ ଅଧିକା ପରୀକ୍ଷାର୍ଥୀ ପରୀକ୍ଷା ଦଉଛନ୍। ଏଥିର୍ଲାଗି ମୋଟ 122ଟା ସେଣ୍ଟର କରାଯାଇଛେ। ସକାଳ 9 ବଜେନୁ ମୂଲ ହେଇକରି ଦିନର 11, 11:30 ବଜେ ତକ୍ ପରୀକ୍ଷା ହେଇଥିଲା। ମୁକ୍ତ ବିଦ୍ୟାଳୟ ପରୀକ୍ଷା ଲାଗି ଆର୍ 54ଟା ସେଣ୍ଟର କରାଯାଇଛେ। ମୁକ୍ତ ବିଦ୍ୟାଳୟନେ 9033 ଜଣ ପରୀକ୍ଷା ଦଉଛନ୍। ପରୀକ୍ଷା ଉତାରୁ ବଡ଼ା ଜଲ୍ଦି ରେଜଲ୍ଟ ବାହାରବାର ସାଙ୍ଗେ ଛାତ୍ରଛାତ୍ରୀ +2 ଆଡମିସନ କରି ନେଇପାରବେ ବୋଲିକରି କହିଛନ୍ ବୋର୍ଡ ସଭାପତି।
ଦେଉଛନ୍ତି ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ସବୁ ମିଶିକି ଏବଂ 122ଟା ସେଣ୍ଟରରେ କରାଯାଇଛି ତାଙ୍କ ପାଇଁ ପରୀକ୍ଷା କେନ୍ଦ୍ର। ତା ସହିତ ମଧ୍ୟ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଚାଲିଛି, ଯେଉଁଟାକି 55ଟା ସେଣ୍ଟର ଅଛି ଏବଂ ତାର ମଧ୍ୟ 9033 ପାଖାପାଖି ପିଲା ପରୀକ୍ଷା ଦେଉଛନ୍ତି।
ମ୍ୟାଡ଼ାମ, ପୂର୍ବ ତ୍ରୁଟି କେମିତି ଦୋହରାଇବନି ସେ ନେଇ କ'ଣ?
ଆମେ ବୋର୍ଡ଼ ତରଫରୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସପ୍ଲିମେଣ୍ଟାରୀ ଯାହା ବନ୍ଦୋବସ୍ତ ହୁଏ, ଆନୁଆଲରେ ଯାହା ହେଇଥିଲା ସମସ୍ତ ବନ୍ଦୋବସ୍ତ କରାଯାଇଛି। ସ୍କ୍ୱାଡ୍ ବନ୍ଦୋବସ୍ତ, ଆପଣଙ୍କର ନୋଡ଼ାଲ ସେଣ୍ଟରର ସୁରକ୍ଷା, ସ୍କୁଲ ଗୁଡ଼ାକରେ କେନ୍ଦ୍ରମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ବେଶୀ ଭାବରେ ଆମକୁ ଦିଆଯାଇଛି, ଯେହେତୁ ଆମର ଭାଇରାଲର ଗୋଟିଏ ପ୍ରଶ୍ନ ଉଠୁଥିଲା ଗତଥର, ସେଇଟାକୁ ଯେମିତି ରୋକିବା ପାଇଁ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ଯେଭଳି ପରୀକ୍ଷା ପୁରାପୁରି ସମୟ ପର୍ଯ୍ୟନ୍ତ 11:30 ପର୍ଯ୍ୟନ୍ତ ସମସ୍ତେ ପରୀକ୍ଷା କେନ୍ଦ୍ରରେ ସଜାଗ ରହିବେ।
ଆମ ଅଲଗା ଖବର କେ ବଲାଙ୍ଗୀର ଡାକ୍ତରଖାନା କେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଗସ୍ତ କେ ନେଇକରି ଚର୍ଚ୍ଚା। କାହାକେ କିଛି ନାଇଁ କହି କରି ହଠାତ୍ ଦିନର ଦୁହି ପହରେ ଡାକ୍ତରଖାନା ପହଞ୍ଚି ଗଲେ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ। ସବୁ ୱାର୍ଡ ବୁଲି ଦେଖବାର ବେଲକେ ଅବ୍ୟବସ୍ଥା କେ ନେଇକରି କର୍ମଚାରୀଙ୍କୁ ଖୁଲାଖୁଲି ସାମ୍ନାନେ କହିଥିଲେ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କର ଗସ୍ତ ଉତାରୁ ବି ସବୁଦିନ ବାଗିର ଫେରାର ସୁପରିଟେଣ୍ଡେଣ୍ଟ ଆର୍ ଇହାଦେ ବି ଢିଲା ମେଲା ଅବସ୍ଥାନେ ବଲାଙ୍ଗୀର hospital.
But I ask him, now I will take a decision if you want. You warn him, what is this?
Balangir ଗସ୍ତନେ ଆସିକରି ଅଚାନକ ଦିନ ଦୁଇ ପହରେ ହସ୍ପିଟାଲ ବୁଲି ଦେଖିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ସବୁ ଅବ୍ୟବସ୍ଥା ଦେଖିଲା ଉତାରୁ ଠିକ୍ ଠିକ୍ ହିସାବେ କାମ କରବାରକେ କର୍ମଚାରୀଙ୍କ ସାଙ୍ଗେ ଖୋଦ୍ ସିଡିଏମ୍ଓଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଥିର୍ଲାଗି ମନ୍ତ୍ରୀଙ୍କର ଗସ୍ତର 2 ଦିନ ଉତାରୁ କେନ୍ତା ଅଛେ ହସ୍ପିଟାଲର ହାଲଚାଲ ଜାନବାର ଲାଗି ଆଜି ହସ୍ପିଟାଲନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଇନଡୋର ଭିତରେ ଗଦା ଗଦା ମଇଲା, ୱାର୍ଡ ଭିତରେ ପଶୁଛେ ପାଇଖାନା ପାଏନ୍, ବେଡ୍ ଅଭାବନୁ ତଲେ ଶୁଇ ରହୁଛନ୍ ରୋଗୀ। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ନାଇଁ ଥିବାର ଲାଗି ବେହାଲ ଚିକିତ୍ସା ବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଟାକଲେ ବି ଡାକ୍ତରଙ୍କର ଦେଖା ନାଇଁ ମିଲବାର। ଖାଲି ପ୍ରାଥମିକ ଚିକିତ୍ସା କରି କରି ବହୁତ ରୋଗୀଙ୍କୁ ବୁର୍ଲା ପଠେଇ ଦଉଛନ୍। ଡାକ୍ତରଖାନାର ଅବ୍ୟବସ୍ଥା ଲାଗି ହତାଶ ହେଉଛନ୍ ଦୂରୁ ଦୂରୁ ଆସିଥିବା ରୋଗୀମାନେ।
ବଲାଙ୍ଗୀର ମେଡ଼ିକାଲ କଲେଜ ହେଲେ ଆମେ ବହୁତ ଆଶା କରିଥିଲୁ ଆଜ୍ଞା, ବଟ୍ ଇହାଦେ କାଣା ହେଉଛି, ଆମେ ଯେତ୍କି ଆଶାରେ ଆଉଛୁ ସେ ଆଶା କିଛି କାମ ନାଇଁ ଦେବା। କାଏଁ ତେଲେ କାମ ନାଇଁ ଦେବା ବୋଲେ ଦେଖୁନ୍, ଏତ୍କି ତକ ତ ସଫାସୁତୁରା ଅଲଗା ଜିନିଷ।
ବାକି ଏତ୍କି ତ ଡକ୍ଟର ଭିଜିଟ୍ ବି ନାଇଁ ହେବା, 11:30 12 ବାଜିଲାନ। ମାନେ କିଛି ଗୋଟେ ଆମେ କିଛି କାମଟେ କରିବୁ ବୋଲେ ଆମେ କିଛି କାମ ନାଇଁ କରିପାରବାର ଆଜ୍ଞା। କିଛି ନାଇଁ, ଅଲ୍ଟ୍ରାସାଉଣ୍ଡ ବି ଚାଲବାର୍ ନାଇଁ, କିଛି ନାଇଁ। ସେମାନେ ଯେନ୍ଟା କହୁଛନ୍ ନା ତୁମେ ଆଉ ଡାଇରେକ୍ଟଲି ତୁମେ ବୁର୍ଲା ନେଇକରି ପଲ ବୋଲଛନ୍।
ବଡ଼ ହସ୍ପିଟାଲ ବୋଲିକରି ଆଇଛୁଁ, ବେମାରୀ ଆଣିଛୁଁ, ଗରିବ ଲୋକ। କେନୁ କଷାଟେ ମିଲବା କି କେନ୍ଟା ଗୋଟେ ସାହାଯ୍ୟ ମିଲବା ବୋଲିକରି ଆଇଲୁ ବେଲେ କିଛି ନି, ଏଇଟା ପଡ଼ିଛୁଁ ତଲେ। ଆଉ ଯେ ଉଷନି କି ସୁଜା ଗୋଟେ ଦେଇ ଦେଇଛନ୍, ସେଲୁନ୍ଟେ ଦେଇଛନ୍, ଆସିଲା ବେଲୁ ପଡ଼ିଛୁଁ ପଡ଼ଲା ସଜା।
ଗଲା 6 ତାରିଖ ବଲାଙ୍ଗୀର ଗସ୍ତରେ ଆସିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଆର୍ ବିଭାଗୀୟ ନିର୍ଦ୍ଦେଶକ। ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆର୍ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କର ସାଙ୍ଗେ ଗୋଟେ ରିଭ୍ୟୁ ମିଟିଂ କରିଥିଲେ ମନ୍ତ୍ରୀ। ଜିଲ୍ଲାନେ ଡାକ୍ତର ଅଭାବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଆର୍ ବିଭାଗର କର୍ମଚାରୀଙ୍କର ଅଭାବକେ ନେଇକରି ଆଲୋଚନା ହେଇଥିଲା। ପୁରା ଜିଲ୍ଲାର ଅଧିକାଂଶ ଡାକ୍ତରଖାନାନେ ଡାକ୍ତର ଅଭାବକେ ନେଇକରି ଗର୍ଜିଥିଲେ ବିଧାୟକ। ସିଆଡ଼େ ବଡ଼ା ଜଲ୍ଦି ଡାକ୍ତର ପୋଷ୍ଟ ପୂରଣ କରବାର ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବି ସ୍ପେଶାଲିଷ୍ଟ ଡାକ୍ତର ପଦବୀ ପୂରଣ ନାଇଁ କରାଯାଏ ବୋଲିକରି ମାନି ନେଇଥିଲେ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କର ଗସ୍ତ ବେଲକେ ବହୁତେ ସମସ୍ୟା ବାବଦେ ଆଲୋଚନା ହେଇଛେ। ରାଇବାର ଦିନେ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଲାଗି ପଦକ୍ଷେପ ହାତକେ ନିଆଯାଉଛେ ବୋଲିକରି ସୂଚନା ଦେଇଛନ୍ ହସ୍ପିଟାଲ ପ୍ରଶାସକ।
ହସ୍ପିଟାଲରେ ବି ଡିଫରେଣ୍ଟ ଜାଗା ଗୁଡ଼ାକ ବୁଲିଲେ, ଡାୟାଲିସିସ୍ ୱାର୍ଡ଼ ବୁଲିଲେ, ବାକି ତାପରେ ଚାଇଲ୍ଡ ୱାର୍ଡ଼ ସବୁ ବୁଲିକିରି ଯାହା ଯାହା ଅସୁବିଧା ଅଛି ସେ ନିଶ୍ଚିତ ନିଜେ ପ୍ରତ୍ୟକ୍ଷ ଭାବରେ ତାର ସବୁ ସେ ତା ପ୍ରତ୍ୟକ୍ଷ ଜ୍ଞାନ ଆହରଣ କଲେ ଏବଂ ତାର କ'ଣ କ'ଣ ସୁବିଧା କରାଯାଇପାରିବ ସେଥିପାଇଁ ବି ସେ ନିର୍ଦ୍ଦେଶନା ବି ଦେଲେ ଏବଂ ସେ ଜିନିଷ ଯେତେ ଶୀଘ୍ର ହେଇପାରିବ ସେ ଶୀଘ୍ରାତି ଶୀଘ୍ର କରିବା ପାଇଁ କହିଲେ।
ଆମେ ଆସୁରାନ୍ସ ଦେଇଛୁ, ସ୍ପେଶାଲିଷ୍ଟ ଆମେ ଦେଇପାରିବୁନି। ତା କାରଣ ହେଲା ଯେତେ ମେଡ଼ିକାଲ କଲେଜ ହେଉଛି ସବୁଥିରେ ଆମକୁ ସ୍ପେଶାଲିଷ୍ଟ ସେଇଠିକୁ ପୋଷ୍ଟିଂ କରିବାକୁ ପଡ଼ୁଛି। ଆପଣ ଯାହା ଆଲୋଚନା ହେଲା ସରକାର ତାକୁ ଯାହା ଯାହା ଆଲୋଚନା ହେଇଛି ସରକାର ତାକୁ ବିଚାର କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ଇନେ ଯିଏ ଯାହା କହିଲେ ବି, ମନ୍ତ୍ରୀ ଯନ୍ତ୍ରୀ ଯିଏ ନିର୍ଦ୍ଦେଶ ଦେଲେ ବି ଗୁର୍ଦୁଟେ ଅସ୍ୱାସ୍ଥ୍ୟକର ସ୍ୱାସ୍ଥ୍ୟ ସେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଅଞ୍ଚଳରେ ବାଲ୍ୟ ବିବାହ ହେବାରକେ ଥିବାର ଖବର ପାଇକରି ଚାଇଲ୍ଡ ଲାଇନ୍ର ସଂଯୋଜକ କୋଲାବିରା ପୁଲିସ ସହାୟତାନେ ବନ୍ଦ କରିଛେ। ନାବାଳିକା ଝିଅକେ 15 ବର୍ଷ ହେଉଥିବାର ବେଲକେ ସୁନ୍ଦରଗଡ଼ନୁ ବରାତି ଆସିଥିତା ଆଜି, ହେଲେ ବିହାକେ ବନ୍ଦ କରାଯାଇଛେ। ନାବାଳିକାକେ ସିଡବ୍ଲ୍ୟୁସି ଥଇଥାନ କରବା ବୋଲିକରି ସିଡବ୍ଲ୍ୟୁସି ଅଧ୍ୟକ୍ଷା ସୂଚନା ଦେଇଛନ୍।
ବାହାଘର ତାର ବନ୍ଦ କରାହେଇଛି। ଝିଅକୁ ବର୍ତ୍ତମାନ ଆମ ପାଖରେ ଉପସ୍ଥାପନା କରାହେଇଛି। ଯାହା ମୋ ପାଖରେ ବର୍ତ୍ତମାନ ତାର date of birth as per school certificate ଅଛି, ଝିଅଟା ମାଇନର ଅଛି। ଝାରସୁଗୁଡ଼ା ଜିଲ୍ଲାରେ ଯଦିଓ ବାଲ୍ୟ ବିବାହ ଏତେ ନାହିଁ, କିନ୍ତୁ କାଁ ଭାଁ ଗୋଟେ ଯୋଡ଼େ ହେଉଛି ଏବଂ ସେଇଟା ଆଇନର ବିରୁଦ୍ଧ। କୌଣସି ନାବାଳିକା ବାହାଘର ହୋଇପାରିବ ନାହିଁ। ବାଲ୍ୟ ବିବାହ ନିଷେଧ ଆଇନରେ କ୍ଲିୟର ଲେଖା ହେଇଛି। ତେଣୁ ଯେଉଁଠି ବି ଆମକୁ ଖବର ମିଳୁଛି, ଆମେ ତାକୁ ଇମିଡ଼ିଏଟଲି ଷ୍ଟପ୍ କରୁଛୁ।
ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଲା ଯେ କୋଲାବିରା ଅଞ୍ଚଳରେ ଗୋଟେ ନାବାଳିକାର ବାଲ୍ୟ ବିବାହ ହେଉଛି ବୋଲି। ତୁରନ୍ତ ମୁଁ child marriage prohibition officer CDPO madam IIC କୋଲାବିରାକୁ ଯୋଗାଯୋଗ କରିଥିଲି। ଆଜି ସକାଳୁ ତୁରନ୍ତ ଆମେ 10ଟାରେ ଯାଇ ନାବାଳିକାର ଘରକୁ ଯାଇ, ନାବାଳିକାର ବାହାଘର ଆଜି ଦିନବେଲା ଥିଲା। ସେ ସୁନ୍ଦରଗଡ଼ ଅଞ୍ଚଳରେ ଗୋଟେ ପୁଅ ସାଙ୍ଗରେ ବାହାଘର ହେବାର ଥିଲା। ପୁଅ ଆଜି ବରଯାତ୍ରୀ ଆସିବାର ଥିଲା। ବରଯାତ୍ରୀ ଆସିବାର ଆଗରୁ ଆମେ ଶିଶୁଟିକୁ ଉଦ୍ଧାର କରି ଏବେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ।
ପଦମପୁର ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଚାଷୀ ସମାବେଶ। ଚାଷୀଙ୍କୁ ବୀମା ଦେବାର ନେ ଡେରି, ପଞ୍ଚାୟତମାନଙ୍କୁ କ୍ରପ୍ କଟିଂ ଆଧାରରେ ବୀମା ପାଇବାର ହକ୍ ଥିଲେ ବି ଚାଷୀଙ୍କର ନାଁ ଲିଷ୍ଟ ନାଇଁ ଥିବାର ଅଭିଯୋଗ କରିଛନ୍ ଚାଷୀ। ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ବୁଧବାର ଦିନ ଚାଷୀମାନେ ଆନ୍ଦୋଳନ କରିବେ ବୋଲିକରି କହିଛନ୍। ଏ ସଭାନେ ଝାରବନ୍ଦ, ପାଇକମାଲ ଆର୍ ପଦମପୁର ବ୍ଲକର ଶହ ଶହ ଚାଷୀ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନିୟମ ଅନୁଯାୟୀ ଆମେ ପାଇଯିବାର କଥା, ସେଟା ଆଜି ଏତେ ବିଳମ୍ବ ହେଇକରି ଜୁଲାଇକି ପଳେଇ ଆସିଲା। ଆଉ ଯେନ୍ଟା ବି ଦେଲେ ସେ ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ। ଯେନ୍ଟା ଦେଇଛନ୍ ବି ଯେନ୍ ପଞ୍ଚାୟତକେ ସେଟା ବି ପରସେଣ୍ଟେଜ କାଟି ଦେଇଛନ୍। କେତେ ଗୁଡ଼ିଏ ପଞ୍ଚାୟତ ଯେନ୍ମାନଙ୍କର କି କ୍ରପ୍ କଟିଂ ଆଧାରରେ ସେମାନେ ପାଇବାର ଯୋଗ୍ୟ ବିବେଚିତ ଅନ୍, ଅଥଚ ତାଙ୍କର ନାଁ ବି ନାଇଁ ଆସେ। ତ ସେ ଦୁଇଟା ମୁଖ୍ୟ ମୁଦ୍ଦା ନେଇକରି ଆଜି ଆମର ଏଇ ବୈଠକ ଥିଲା।
ମଦ ଦୁକାନ ବନ୍ଦ ଦାବିନେ ଏଡିଏମ୍କୁ ଭେଟିଲେ କଳାହାଣ୍ଡି ଜିଲ୍ଲା ସାଲିପାଲି ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କଳାହାଣ୍ଡି ଏଡିଏମ୍କୁ ଭେଟିକରି ମଦ ଦୁକାନ ବନ୍ଦ କରବାର ସାଙ୍ଗେ ମଦ ବିକ୍ରି ବି ବନ୍ଦ କରବାର ଲାଗି ଦାବିପତ୍ର ଦେଇଛନ୍। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନାର ସାଲିପାଲି ଗାଁରେ ଥିବାର ମଦ ପିଇକରି ଲୋକମାନେ ଉତ୍ପାତ ଚଲାଇଥିବାର ମହିଳାମାନେ ଅଭିଯୋଗ କରିଛନ୍। ଆର୍ ଦୁକାନ ବନ୍ଦ ନାଇଁ ହେବାର ତକ ଆନ୍ଦୋଳନ ଚାଲବା ବୋଲିକରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍। ଗଲା ଜୁନ୍ 29 ତାରିଖ ଝାରସୁଗୁଡ଼ା ଜିଲ୍ଲାନେ ମହିଳାଙ୍କୁ ଦୁଷ୍କର୍ମ ଆର୍ ମର୍ଡର ଘଟଣାନେ ଅଭିଯୁକ୍ତକେ ଗିରଫ କରିছে ସମ୍ବଲପୁର ପୁଲିସ। ସୂଚନା ଯେ ବଡ଼ମାଲ ଥାନା ପତରାପାଲି ଗାଁନେ ଜଣେ ମହିଳାଙ୍କୁ ବାହାରକେ ଯାଇଥିବାର ବେଲକେ ତାଙ୍କୁ ଦୁଷ୍କର୍ମ କରାଯିବାର ସାଙ୍ଗେ ମାରି ଦିଆଯାଇଥିଲା। ଘଟଣାନେ ରାଜେଶ ମୁଣ୍ଡା ନାନେ ଜଣକେ ଗିରଫ କରିছে। ଆଜି ଡାକ୍ତରୀ ମାଇନା କରାଯିବାର ଉତ୍ତରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ବୋଲିକରି ସମ୍ବଲପୁର ଏସ୍ଡିପିଓ ସୂଚନା ଦେଇଛନ୍।
ଶୌଚ ହେବା ଲାଗି ଯାଇଛନ୍ତି, ସେ ପଛ ପାଖରୁ ଧରି ପକେଇଛି ଏବଂ ତାଙ୍କର ପାଟିକୁ ବନ୍ଦ କରିକି ତଣ୍ଟିକୁ ଚିପି ଦେଇଛି, ତାପରେ ତାଙ୍କର ସହିତ ଅସଦାଚରଣ କରିଛି ଏବଂ କାଳେ ବଞ୍ଚିଯିବ ଭାବିକିରି ସେ ଶାଢ଼ୀଟାକୁ ଜୋରରେ ବାନ୍ଧି ଦେଇକିରି ପୁରା ଏମିତି ବାନ୍ଧି ଦେଇଛି, ଯେଉଁଟାକି ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ଟେକି ନେଇକିରି ସେଟିକୁ ସେଇ ମହୁଲପୁରେଇ ଭିତରେ ପତ୍ର ଡାଳ ପତ୍ର ଘୋଡ଼ି ଦେଇକିରି ଫେରାର ହେଇଯାଇଥିଲା। ସେଟା ନିଜେ ବି ସେ ସ୍ୱୀକାର କଲା ଏବଂ ତାକୁ କାଲି ଧରା ହେଇଛି। ଆଜି ତାକୁ ଦଫା 302, 376, 201 ଭାରତୀୟ ଦଣ୍ଡବିଧି ଆଇନରେ ଚାଲାଣ କରାଯିବ ତା ଡାକ୍ତରୀ ପରୀକ୍ଷା ସରିଲା ପରେ।
ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ଆର୍ ଇଞ୍ଜିନିୟର ଏକତା ମଞ୍ଚର ଡାକରାଥି ସୁବର୍ଣ୍ଣପୁର ଜିଲ୍ଲା ବିନକା ସବ୍ ଡିଭିଜନ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ବିନକା ଏସଡିଓ ଅଫିସ ଆଗେ ବିକ୍ଷୋଭ। 40% ଏରିୟର ଦେବାର ଦାବିନେ ଧାରଣା ଦିଆଯାଇଛି। ଯଦି ଏରିୟର ପଇସା ଜଲ୍ଦି ନାଇଁ ଦିଆଯିବା ହେଲେ ବିନକା ସବ୍ ଡିଭିଜନର ମହାଦେବପାଲି, ରାମପୁର, ଚେରୁପାଲି, ହୀରାକୁଦ ବିଦ୍ୟୁତ କର୍ମଚାରୀ ସଂଘ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍।
ଆଜି ଅଲ୍ ଓଡ଼ିଶା, ଆଜି ସବୁ ସବ୍ ଡିଭିଜନ, ଏଇଟା ଆମେ ସବୁ ଧାରଣାରେ ଆଜି ଚାଲିଛେ। ବର୍ତ୍ତମାନ ଆମେ ଯେଉଁ ଯେନ୍ ମ୍ୟାନେଜମେଣ୍ଟ ଯେନ୍ ଏରିୟରଟା ଯେନ୍ତା ଆମେ ବଞ୍ଚିତ ଅଛୁ, 40% ଯେନ୍ଟା ଦେବାର କଥା, ବର୍ତ୍ତମାନ 20% ଦେଇଛନ୍ତି। ଏ 20% ଯଦି 10-15 ଦିନ ମଧ୍ୟରେ ଯଦି ନହେଲେ ତୀବ୍ର ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ବି ଲଢ଼େଇ ହେବ, ସବୁ ଶ୍ରମିକମାନେ କାର୍ଯ୍ୟ ବନ୍ଦ ବି ଆନ୍ଦୋଳନ ହେବ।
ସମ୍ବଲପୁର ସହରରେ ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ଡ୍ରେନ୍ ତରେ ଜମିଛେ କୁଢ଼ କୁଢ଼ ମଇଳା ଜଗଡ଼ା। ଆର୍ ବର୍ଷା ହେଲେ ସବୁ ଜଗଡ଼ା ଡ୍ରେନ୍ନେ ଗଦେ ହେଇକରି ଡ୍ରେନ୍ ତୁପି ହେଇଯାଉଛେ ଆର୍ ଲୋକଙ୍କର ଘରକେ ପଶୁଛେ ମଇଳା ପାଏନ୍। ମଇଳା ଜଗଡ଼ା ଭର୍ତ୍ତି, ଫିର୍ କେନେ ଜମିଛେ ଆଠେ ଆଠେ ପାଏନ୍। ପୁରା ବିଗିଡ଼ି ଯାଇଛେ ପରିମଳ ବ୍ୟବସ୍ଥା। ଇଟା ହଉଛେ ସମ୍ବଲପୁର ସହରର ଚିତ୍ର। ଟିକେ ବର୍ଷା ହେଲେ ସମ୍ବଲପୁରନେ ଏନ୍ତା ଅବସ୍ଥା ହେବାରଟା କିଛି ନୂଆ କଥା ନାଇଁସେ। ସବୁ ବର୍ଷ ବର୍ଷା ଦିନ ଆସିଲେ ଏନ୍ତା ଏକା ଅସ୍କଟ ଦିଶସି ସମ୍ବଲପୁର। ଠିକ୍ ସମୟାନେ ଠିକ୍ ହିସାବେ ଡ୍ରେନ୍ ସଫା ନାଇଁ ହଉଥିବାର ଲାଗି ବର୍ଷା ହେଲେ ଡ୍ରେନ୍ ପାଏନ୍ ସିଧା ଘରକେ ପଶୁଛେ। ସମ୍ବଲପୁର ଏସ୍ଏମ୍ସି ତରଫରୁ ସଫା କରାଯାଉଥିଲେ ବି ମଇଳା ଜଗଡ଼ାକେ ନାଇଁ ଫିକି କରି ଡ୍ରେନ୍ ତରେ ପକେଇ ଦଉଥିବାର ଲାଗି ବର୍ଷା ହେଲେ ଫେର୍ ସେ ସବୁ ଡ୍ରେନ୍ନେ ପଡ଼ିକରି ଡ୍ରେନ୍ ତୁପି ହେଇଯାଉଛେ।
ମ୍ୟୁନିସିପାଲିଟି ବାଲେ ବର୍ଷା ହେବାର ଆଗରୁ ଡ୍ରେନ୍ରୁ ସବୁ ମଇଳା ସଫା କରିଥିଲେ, କିନ୍ତୁ ସେଟା ଡ୍ରେନ୍ ତରାରେ ଫେର୍ ପକେଇଦେଲେ ସେ ମଇଳାକେ। ଇ ବର୍ଷା ହେଲା ପରେ ସେ ମଇଳାଟା ଡ୍ରେନ୍ ତରାକେ ପଲେଇ ଯାଉଛି। ସେଥିର୍ଲାଗି ଡ୍ରେନ୍ରେ ପାଣି ଜମି ଯାଉଛି। ପାଣି ଜମିଗଲେ, ଟିକେ ବର୍ଷା ହେଇଗଲେ ପାଣି ଘରକେ ପଲେଇ ଯାଉଛି ଡ୍ରେନ୍ରୁ ଉଛଲିକିରି। ବୋଲେ ଏଇଟା ମଇଳା এখন ସବୁ ଫେର୍ ସଫା କରିକିରି ମ୍ୟୁନିସିପାଲିଟି ବାଲେ କେନେ ଗୋଟେ ମଇଳା ଫିକିବାର ବ୍ୟବସ୍ଥା କରିତେ।
ମେନ୍ ପ୍ରୋବ୍ଲେମ୍, ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍, ଆଉ ଆମର କିଛି ସାମାନ ସରିଗଲେ ବି ଆମେ ଆନି ଯାଇ ନାଇଁ ପାରବାର୍। ସବୁବେଲେ ଘର ସାମ୍ନାରେ ପାନି ଜମିକରି ରହୁ, ଡ୍ରେନ୍ର କିଛି ସୁବିଧା ନାଇଁନ, ଆଗକେ ପାନି ଯାଇ ନାଇଁ ପାରବାର୍। ଖରା ଦିନେ ବି ପ୍ରୋବ୍ଲେମ୍ ହଉଛେ, ବର୍ଷା ତ ବର୍ଷା, ଖରା ଦିନେ ବି ପ୍ରୋବ୍ଲେମ୍ ହଉଛେ।
ଆଗକେ ଅଧିକା ବର୍ଷା ହେଲେ କେନ୍ତା କରବେ ସେ ଚିନ୍ତାନେ ପଡ଼ଲେନ ସ୍ଥାନୀୟ ଲୋକ। ଖାସ କରି ସହରର ଏସ୍ଆର୍ଆଇଟି କଲୋନୀ, ବୁଢ଼ାରଜା, ଚେରୁଆପଡ଼ା ବାଗିର ତରିଆ ଅଞ୍ଚଳମାନଙ୍କୁ ଟିକେ ବର୍ଷା ହେଲେ ପାଏନ୍ ଘରେ ପଶୁଥିବାର ଦେଖବାର୍କେ ମିଲୁଛେ। ସିଆଡ଼େ ଅବସ୍ଥାକେ ଦେଖିକରି ବ୍ୟବସ୍ଥା କରାଯାଉଛେ ବୋଲିକରି ସମ୍ବଲପୁର ଜିଲ୍ଲାପାଳ କହିଛନ୍।
କୋଅପରେସନ ଏରିଆକୁ ସେକ୍ଟରରେ ଆମେ ବାଣ୍ଟି ଦେଉଛୁ। ସେଇ ସେକ୍ଟର ଅଫିସର ମାନେ ସବୁ ତାଙ୍କ ଷ୍ଟାଫକୁ ନେଇକି ସକାଳେ 7ଟା ବେଳେ ପହଞ୍ଚିବେ ଫିଲ୍ଡରେ। ସେମାନେ ଫିଲ୍ଡରେ ଯେଉଁ ଯେଉଁ ସମସ୍ୟା ଥିବ, ଡ୍ରେନେଜର ସମସ୍ୟା ଥିବ, ଯେଉଁଠି ୱାଟର କ୍ଲଗିଂର ସମସ୍ୟା ଥିବ, ଯେଉଁଠି କଚରାର ସମସ୍ୟା ଥିବ, ତାକୁ ସେମାନେ ସର୍ଟ ଆଉଟ୍ କରିବେ। 2 ଦିନ ଆଗରୁ ଆମେ ଅର୍ଡ଼ର କରିଦେଇଛୁ, 2 ଦିନରୁ ସେମାନେ କାମରେ ଲାଗୁଛନ୍ତି।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବଣକିମହୁଲ ଗାଁକେ ରାଜସ୍ୱ ଗାଁର ମାନ୍ୟତା ଦେବାର୍କେ ଦାବି। ଜିଲ୍ଲାର ଶେଷ ସୀମାନେ ଥିବାର ବେଲକେ ଗାଁଟା ବରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାର ସୀମାକେ ଲାଗିଛେ। ହେଲେ କେନ୍ସି ସୁବିଧା ଗାଁ ଲୋକ ନାଇଁ ପାଉଥିବାର ଅଭିଯୋଗ କରିଛନ୍। ସିଆଡ଼େ ଗାଁର ଲୋକଙ୍କର ଦାବି ଉପରେ କୋମନା ତହସିଲଦାର ଜଣାଇଛନ୍ ଯେ ଯୋଗ୍ୟତା ଥିଲେ ଗାଁକେ ମାନ୍ୟତା ଦିଆଯିବା।
ଗାଁ ରେମୁନେରେଟ୍ କରବାର୍ ଲାଗି ଆମେ ଦାବି କରବାର୍ ଲାଗି ଆସିଥିଲୁ। ଆମେ ବିଭିନ୍ନ ପ୍ରକାରର ସରକାରର ସାହାଯ୍ୟରେ ଚାଷୀ ଭାଇମାନେ କିମ୍ବା ସମସ୍ତେ ଆମର ସେ ମୌଜାଟା ବଙ୍ଗାମୁଣ୍ଡା ରହୁଛେ, ଆମେ ଅଲଗା କରବାର୍ ଲାଗି ଆମର ବଣକି ମହୁଲକେ ଚାହୁଁଛୁ।
ଠିକ୍ ଅଛି, ସେ ଆମେ ଯାହା ଯଦି ସେଇଟା ମାନେ ଭିଲେଜ୍ ହେବାର କ୍ରାଇଟେରିଆ ଫୁଲଫିଲ୍ କରୁଥିବ ଆମ ରାଜସ୍ୱ ଆଇନ ହିସାବରେ, ତାହେଲେ ସେଇଟା ଖୁବ୍ ଶୀଘ୍ର ହେବ।
ଅବ୍ୟବସ୍ଥା ଭିତରେ ଜୁନାଗଡ଼ ପାର୍କ। ଠିକ୍ ଦେଖରେଖ ଅଭାବନୁ ଇ ପାର୍କ ପିଲାଙ୍କର ଖେଲବାର ଲାୟକର ନାଇଁ ରହି। 2003 ମସିହାନେ ଏନ୍ଏସି କେ ଲାଗିକରି ମୂଲ ହେଇଥିଲା ଇ ପାର୍କ। ହେଲେ ଉଦ୍ଘାଟନ 3-4 ବର୍ଷ ଉତାରୁ ଏକା ପାର୍କର ଅବସ୍ଥା ନାଇଁନ। ପାର୍କ ନେ ଥିବାର ଫାଉଣ୍ଟେନ୍ କାମ ନାଇଁ କରବାର, ସବୁଆଡ଼େ ମଇଳା ଜଗଡ଼ା ପଡ଼ି ରହିଛେ। ଏଥିଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ପାର୍କ ଥିଲେ ଯାହା, ନାଇଁ ଥିଲେ ବି ତାହା। ସାରା ଏବାର ଦିନେ ପାର୍କ ପୁରା କାର୍ଯ୍ୟକ୍ଷମ ହେଇଯିବା ବୋଲିକରି ଜୁନାଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍।
ଜୁନାଗଡ଼ ପାର୍କଟା ପୁରା ଗନ୍ଦା ହେଇଯାଇଛି, ଆରୁ ସବୁ ଭାଙ୍ଗି ଦେଇଛନ୍, ଆରୁ ଖେଲବାକେ ନାଇଁ ହେବାର୍। ଆମମାନେ କେନ୍ତି ଖେଲମୁ? ହେଲା ନା ଗୋଟେ ବର୍ଷ କି 2 ବର୍ଷ ଭଳିଆ।
ଆଗରୁ ଖେଲି ପାରୁଥିଲ କେଁ?
ଆଗରୁ ଖେଲି ପାରୁଥିଲୁ, ମାତର ଭାଙ୍ଗି ଭୁଙ୍ଗା ଦେଲେ ସବୁକେ। ଏବେ ତ ପୁରା ଭାଙ୍ଗି ଯାଇଛେ, ପୁରା କେଚକେଚା ହେଇଯାଇଛେ, ଆରୁ ଖେଲି ବି ନାଇଁ ହେବାର୍।
ନାଇଁ, ଆମର୍ ପାର୍କ ଖୁବ୍ ଦିନ ହେଲା ବେଲେ ଖରାପ କଣ୍ଡିସନ୍ ଅଛେ। ଦୋଲି ଫୋଲି ତ ବିଲକୁଲ ନାଇଁ ନା, ଜଙ୍କ ଖାଇଗଲା ପରା ଅବସ୍ଥା ନେ ଅଛେ। ଆରୁ ହେତ୍କି ପାର୍କର ଅବସ୍ଥା ଭଲ୍ ନାଇଁ ନା, କିଏ ଖେଲି ନାଇଁ ଯାଇପାରବାର୍ ଲଗେ। ଆମେ ବି ଆଗ ଯାଉଥିଲୁ, ଏବେ ନାଇଁ ଯିବାର୍ ନା ଲୋକେ ଖେଲି।
ପାର୍କରେ କିଛି ସାମଗ୍ରୀ ଆଉ ଲାଗ୍ବା, ଯଥା ଆମର ସ୍ପ୍ରିଙ୍କଲ ଗୋଟେ ଲାଗିକରି ୱାଟର ସ୍ପ୍ରେ କରେଇମୁ। ଆଉ ବର୍ତ୍ତମାନ ତ ଲାଇଟ୍ ଲାଗିଯାଇଛି, ଖେଳ ସାମଗ୍ରୀ ବି ଅଛି। ଖେଳ ସାମଗ୍ରୀର କିଛି ରିପେୟାର ଦରକାର ପଡ଼ବା। ଆଉ ମାସେ 2 ମାସ ଭିତରେ ଏଟାକେ ଟୋଟାଲି ରିପେୟାର କରିଦେଇକରି ସବୁ ପ୍ରକାର ସୁବିଧା ସରଞ୍ଜାମ ଯୋଗେଇ କରି ଆମେ ପିଲାମାନଙ୍କର ଆମୋଦ ପ୍ରମୋଦ ଲାଗି ଯେଉଁ ଉଦ୍ଦେଶ୍ୟରେ ପାର୍କ ତିଆରି ହେଇଛି, ସେ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଆମେ ଉତ୍ସର୍ଗ କରୁ।
ଖରା ମାସ ଯାଇକରି ବର୍ଷା ମାସ ଆସିଲା, ହେଲେ ପାଏନ୍ ସମସ୍ୟାର ସମାଧାନ ନାଇଁ ହେଇପାରିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ଗାଁନେ କାର୍ଯ୍ୟକ୍ରମ ନାଇଁ ହେଇପାରିଲା ପାଏନ୍ ଟାକି। ପାଏନ୍ ଟିକେ ଲାଗି ହଇରାଣ ହଉଛନ୍ ଲୋକ। ଗାଁନେ ଥିବା ନଲକୁଆଁ ମାନଙ୍କନୁ ବି ଭଲସେ ପାଏନ୍ ନାଇଁ ବାହାରୁଥିବାର ଅଭିଯୋଗ ହେଇଛେ। ସମାଧାନ ଲାଗି 2 ବର୍ଷ ତଲେ 1.5 ଲାଖ 1,50,000 ଲିଟର ରହିପାରୁଥିବାର ଗୋଟେ ଓଭରହେଡ୍ ଟ୍ୟାଙ୍କ ପଞ୍ଚାୟତ ଅଫିସ ଆଗେ ବନାଯାଇଛେ। ହେଲେ ପାଏନ୍ ଉଠି ନାଇଁ ପାରବାର ଆର୍ ଲୋକଙ୍କର କେନ୍ସି କାମକେ ନାଇଁ ଆସବାର। ସିଆଡ଼େ ପଦକ୍ଷେପ ନିଆଯାଉଛେ ବୋଲିକରି RWSSBର ବିଭାଗର ଜେଇ ଜଣେଇଛନ୍।
ଆମକେ ପେନ୍ ମିଲତା, ଟାକି ଗୁଟେ ଅଛେ ଯେ ପେନ୍ ତ ନି ମିଲବାର ନା, ଅସୁବିଧା ନେ କେଡ଼େ ଚଲୁଛୁ ଆମେ। ପେନ୍ ଟାକି ଦେଲେ ହେଲେ କେହି ନି ଦେଲେ କେନ୍ ଲାଭ ହଉଛେ? କେତେ ଦୂର କେ ଆମେ ପେନ୍ ଆନି ଯାଉଛୁ, ପେନ୍ ଅଟି ଗଲେ ବାବା ମଠକେ ବି ଯାଇ ପାରୁଛୁ ଆର୍ ପେନ୍ ଆନୁଛୁ। ବେଲେ ଆମର ପବ୍ଲିକ କେ ପେନ୍ ନି ମିଲବାର, ଟାକି ମାତ୍ର ବନା ହେଇଛେ, ନଲ୍ ପେନ୍ ହଉଛେ, ବାମନ ପରାପାଲ ଭୁଲିଆ ପରାପାଲ ସବୁ ହର ହମେଶା ହଉଛେ। ଆର୍ ଆମର 8 ନମ୍ବର ୱାର୍ଡ କେତେବେଲେ ବି ପେନ୍ ନି ପେଇ ପାରବାର।
ଟୁକଲା ସମସ୍ୟା, ଯେଉଁ ଟୁକଲାର କିଛି ଏଣ୍ଡ ପଏଣ୍ଟ ଗୁଡ଼ାକ ଅଛି, ସେଠି ଆମର ପାଇପ୍ ଲାଇନ୍ ନାହିଁ। ସେଠି ଆମେ ପାନୀୟ ଜଳ ପାଇଁ ଆମେ ଟ୍ୟାଙ୍କର ଯୋଗେ ପାଣି ଦେଇ ଦେଉଛୁ। ନାଇଁ, ଓଭର ଟ୍ୟାଙ୍କ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ବର୍ତ୍ତମାନ ଖରା ଦିନରେ ସେମାନେ ସୁବିଧା ଦୃଷ୍ଟିରୁ ସେମାନେ ଡାଇରେକ୍ଟ ପାଣି ଚଲାଉଛନ୍ତି। ବର୍ତ୍ତମାନ ଆମେ ସେ ଡାଇରେକ୍ଟକୁ କଟ୍ ଅଫ୍ କରି କେବଳ ଟାଙ୍କି ମାଧ୍ୟମରେ ହିଁ ପାଣି ଦେବୁ।
ଫିଦିନ୍ କିନା ଶର୍ମା, ଜୁହାର।